ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣ ଆସି ଡେଲି ବ୍ଲଗର, ପୁଣି ଆପଣଙ୍କ ସହିତ ନ୍ୟୁ ଏପିସୋଡ଼ରେ। ଆଜି ଯାଉଛି ମୁଁ ଡମ ଡମଣୀ, କଟକ ଚାଳିଆଗଞ୍ଜ ଠାରୁ ପ୍ରାୟ ଡମ ଡମଣୀ ହେବ 30 କିଲୋମିଟର। କାରଣ ମୁଁ ସେଠି ଘର ପାଖରୁ ଷ୍ଟାର୍ଟିଂ କରିଥାଏ, କାରଣ ଷ୍ଟାର୍ଟିଂ କରିପାରିଲିନି, କାରଣ ଲେଟ୍ ହେଇଯିବ। ଟାଇମ୍ ବି 9ଟାରୁ ଆସିଲି, ବର୍ତ୍ତମାନ ଏବେ 10ଟା ଉପରେ ହେଇଯିବ ଟାଇମ୍ଟା। ତା ମୁଁ କହିଲି ଯାଏ, ଅଧା ବାଟରେ ପହଞ୍ଚିକି ମୁଁ ଭିଡ଼ିଓଟା ଷ୍ଟାର୍ଟିଂ କରିବି, କାରଣ ଗୋଟେ ଜାଗାରେ ରେଷ୍ଟ ନେବି, ତାପରେ ଇଏ କରିବି। ଆସିଲି, ଅଧା ବାଟରେ ଗୋଟେ ବଢ଼ିଆ ପାର୍କଟେ ପଡ଼ିଲା। ଏ ବର୍ତ୍ତମାନ ସେ ପାର୍କ ଭିତରେ ମୁଁ ଠିଆ ହେଇଛି। ଏଇଟା ସେ ପାର୍କଟା ପୁରା ପୁରୁଣା ବି ହେଇଗଲାଣି, ମାନେ ବାଗା ବାଗି ହେଇନି ଠିକ୍ସେ। ଚାଲନ୍ତୁ, ଫାଷ୍ଟ ଲାଷ୍ଟ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରି କହିବେ କେମିତି ଲାଗିଲା। ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଗୋଟେ ଛୋଟିଆ ଭାଇ ସପୋର୍ଟ କରନ୍ତୁ। କାହିଁ ମୁଁ ତ ଯାଉନି, ଫାଷ୍ଟ ସାଇକେଲରେ ଯାଉଛି, ସାଇକେଲିଂ ରାଇଡ଼ିଂ ଯେଉଁଟା କହନ୍ତି। ଚାଲନ୍ତୁ, ଆପଣ ଏଇ ଏବେ ସପୋର୍ଟ କରନ୍ତୁ, ତାପରେ ପରେ ପଇସା ଫଇସା ଆଣି ଗାଡ଼ି ଫାଡ଼ି କିଣିବି। ଆଉ ଚାଲନ୍ତୁ ମୋ ସହ ଶେଷ ପର୍ଯ୍ୟନ୍ତ। ମାନେ ପାର୍କରେ ତ ଯିବି, ବହୁତ ଟାଇମ୍ ବି ହେଇଯିବ, ଲେଟ୍ ହେବ, ଆସୁ ଆସୁ ବି ଲେଟ୍ ହେବ ସାଇକେଲରେ। ଚାଲନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଗୋଟେ 10 କିଲୋମିଟର ରହିଲା। ଏ ଦେଖନ୍ତୁ, ଏଇଟା ବଣ ପୁରା ଦେଖାହେଉଛି। ଯେଉଁ ବଣ ଦେଖୁଥିବେ, ସେଇଟା ହେଉଛି କାଜୁ ବଣ। ଏଇପଟ ସାଇଡ଼୍ରେ ସବୁ କାଜୁ ଗଛ। ମୋ କମର ପେନ୍ ହେଲାଣି ସାଇକେଲ ଚଲେଇ ଚଲେଇ। ସେଇପଟ ସାଇଡ଼୍ରେ ସବୁ ଯାହା ଦେଖିବେ କାଜୁ ବଣ, ଯାହା ବି ଦେଖିବେ ସବୁ କାଜୁ ବଣ, ଯେଉଁ ବାଜା ଆମ୍ବ କହନ୍ତି। ଫାଇନାଲି ମୁଁ ପହଞ୍ଚିଗଲି। ଏ ଦେଖିପାରିବେ, ଡମ ଡମଣୀ ପୀଠ ଲେଖା ହେଇଛି ସେଇଠି। ଏଇପଟ ସାଇଡ଼୍ରେ ଗୋଟେ ଅଛି ପଶୁପତି, ଏଇଟା ଗୋଟେ କ'ଣ ଗୋଟେ ବସ୍ ଷ୍ଟାଣ୍ଡଟା। ପାହାଡ଼ର ପାଣି, ପାହାଡ଼ ଗୁଡ଼ାକ ଦେଖା ବି ଗଲାଣି, ଦେଖିପାରୁଥିବେ। ପୁରା ପାଟିକି ମେଲା ଭାଇ, ଏ ବାବା, ରାସ୍ତା ଦେଖିପାରୁଥିବେ। ବର୍ତ୍ତମାନ ଯିବା। ଏଇଟା କ'ଣ? ଏ ପାହାଡ଼ର ପାଣି, ବାବା, ଏତେ ପାଣି ହେଇଗଲାଣି, ଲାଷ୍ଟ ସୁଅ ହେଇକି ଉଛୁଳୁଛି ପାଣି। ହେଭି ରାସ୍ତା ବି, ଖତରା ରାସ୍ତା ଶଳା। ଏ ସେଠି ଛୁଆ ପିଲାମାନେ କ'ଣ କରୁଛନ୍ତି ଛୁଆଟାକ। ସେପଟ ସାଇଡ଼୍ ସବୁ କାଜୁ ଗଛ, ସେପଟେ ସବୁ କାଜୁ ଗଛ। ଫାଇନାଲି ଆହୁରି ବି ବହୁତ ବାଟ ରହିଲା, ତଥାପି ଅଳ୍ପ ବାଟ ଅଛି। ଏପଟେ ଗୋଟେ କ'ଣ ଗଡ଼ିଆ ନା ଏଇଟା କ'ଣଟା? ଏ ବାବା, କି ପାଣି ବେ! ଫ୍ରେଣ୍ଡସ୍, ଫାଇନାଲ୍ ମାନେ ଆଉ ଅଳ୍ପ ବାଟ ଅଛି। ଦେଖ, ପାଣି ପୁରା ଦେଖାଯାଉଛି ଯେମିତି ପୁରା ଗୋଟେ ସର୍ଫ ଦେଖିଥିବେ, ସର୍ଫ ପାଣି ଯେମିତି ପୁରା ସେମିତି ପୁରା ପାଣି ଏଇଟା। ଆଉ ଡ୍ରୋନ୍ ଥିଲେ ଆଉ ଟିକେ ଦେଖେଇଥାନ୍ତି, ମାନେ ଦୂରରୁ। ଡ୍ରୋନ୍ଟା ନାହିଁ, କ'ଣ କରିବା, ଭାରି ପରିସ୍ଥିତି ଖରାପ। ହେଭି ଜାଗା ପୁରା ଏଇଟା। ଆପଣମାନେ ଆସନ୍ତୁ ବୁଲିବା ପାଇଁ ଜାଗାକୁ। ମୋ ସହିତ ଆସୁନାହାନ୍ତି ସାଇକେଲରେ ତ ଯିବେ, ନେଇକି ଯିବି। ଫାଇନାଲ୍ ସେପଟେ ବି ଗୋଟେ ଅଛି। ଆପଣ ଦେଖାଉଥିଲି ଏପଟଟା, ଏଇଟା ଦେଖାଉଥିଲି, ସେପଟୁ ଯିବି। ଏଇଟା ପୁରା ନାଲି ମାଟି, ଯେଉଁ ନାଲି ଇଟା ଯେଉଁ କହନ୍ତି, ଯେଉଁ କ'ଣ ମାଙ୍କଡ଼ା ପଥର, ମାଙ୍କଡ଼ା ପଥର ସେଇ ଟାଇପ୍ର ପୁରା। ସେ ଗୋଡ଼ ଯଦି ଖସିବ ପୁରା ତଳେ ପୁରା। ଲୋକମାନେ ବି ଯାଉଛନ୍ତି, ପୁରା ମସ୍ତ ଭିଉ ଆସୁଛି ପୁରା। ଶୀତ ଦିନରେ ଏଠି ଖରା ପଡ଼ିଗଲାଣି ନା, ମୁଁ ଆସିଲିଣି 9ଟା ବେଳକୁ, ଖରା ପଡ଼ିଗଲାଣି, ସେଥିପାଇଁ ଜଣା ପଡ଼ୁନି, ନହେଲେ ଦେଖେଇଥାନ୍ତି। ଏଇପଟେ ବି ଅଛି। ଇଏ ବାବାରେ ଲାଗେ, ସେ ଗୋଡ଼ ଖସୁଛି, ସେ ଗୋଡ଼ ଯଦି ଖସିଲା ପୁରା ଭିତରେ। ଆଉ ବହୁତ ସୁନ୍ଦର ବି ପୁରା ଭିତରେ ଦେଖାଯାଉଛି। ଯାଇ ତ ପାରିବିନି, ଡ୍ରୋନ୍ଟା ନାହିଁ। ଆପଣ ଏଇଠୁ ଦେଖେଇ ଦେଉଛି, ଦେଖ, ମସ୍ତ ସୁନ୍ଦର ଭିଉ। ସେ ଛୁଆ ଗୁଡ଼ା ବୁଲୁଛନ୍ତି ଇଆଡ଼େ, ଲୋକାଲ୍ ଛୁଆ। ହେଇ ମୋ ବୁଲେଟ୍। ଆଉ କେତେ ବାଟ ରହିଲା? ଗୋଟେ ଚାଲି ଚାଲି ଯିବା। କେତେ ବଣ ବେ! ବହୁତ ସୁନ୍ଦର ଭିଉ ଆସୁଛି। ଆପଣମାନେ ଆସିବା ପାଇଁ ଚେଷ୍ଟା କରନ୍ତୁ ଏ ଜାଗାକୁ। ମୁଁ ତ ଜାଗା ଜାଣିନି, ବ୍ଲଗ୍ ପାଇଁ ସବୁ ଜାଣିପାରୁଛି, ଭିଡ଼ିଓ ପାଇଁ ନହେଲେ ହଇରାଣ ହୁଅନ୍ତି। ଯାଅ ସାଇକେଲରେ। ଆଉ ଏଇପଟେ ଗୋଟେ ମା ବି ଅଛନ୍ତି, ଡମ ଡମଣୀ ମା, ଯେଉଁ କ'ଣ ବନ ଦୁର୍ଗା ମା ବି ଗୋଟେ ଅଛନ୍ତି, ମନ୍ଦିର ବି ଗୋଟେ ଅଛି। ମୁଁ ଏଇଟା ଜାଣିନଥିଲି, ବହୁତ ପରେ ଜାଣିଲି। ତାପରେ ଗୋଟେ ମଉସା ପଚାରିଲି, ମଉସା, ପାହାଡ଼ ପାଖରେ ଅଛି, ହାତୀ ଆସେ କି ନାହିଁ? ମଉସା କହିଲେ ଆସେ, ଧାନ ବି ପାଚିଗଲାଣି, ଏବେ ଟାଇମ୍ ହେଇଗଲାଣି ନା, ଧାନ ପାଚିଗଲାଣି, ହାତୀ ଆସିନି, ଆସିବ, ଆସିବା ଟାଇମ୍ ବି ହେଇଗଲାଣି, ଆସିବ। ଯଦି ବର୍ତ୍ତମାନ ବାହାରିଲା ଏବେ ମୁଁ ହଇରାଣ ହେନି ଆଉ ସହିତ ପୁରା। ପୁରା ବଣ ପୁରା।
Enjoy this life. ସାଙ୍ଗରେ ଆଉ ଗୋଟେ ପିଲାଟେ ଥିଲେ ଭଲ ଲାଗିଥାନ୍ତା, କିନ୍ତୁ ଏକା କ'ଣ କରିବା? କିନ୍ତୁ ମୋ ବ୍ଲଗ୍ରେ ଆଉ ଗୋଟେ ବି ଜଣେ ଆସିବ, ସେ ଆପଣ ବହୁତ ଶୀଘ୍ର ତାକୁ ମିଶାଇବି ଆପଣଙ୍କ ସହିତ, ରାଇଡ଼ିଂ କରିବ ମୋ ସହିତ ସେ। କିନ୍ତୁ ସାଇକେଲ ନୁହଁ, ଏବେ ସାଇକେଲ ଅଛି। ପଇସା ମୁଁ ଇଏ କରିକି ଟ୍ରାଏ କରିବି ଇଏ କିଣିବାକୁ ଗାଡ଼ି। ଗାଡ଼ି ରାଇଡ଼ିଂ ଆହୁରି ବହୁତ ଜାଗା ଅଛି। ତାପରେ ବି ମୁଁ ତ କେବେ ଯାଇନା, ବୁଲାବୁଲି କରେନି କେବେ। ତାପରେ ଆମ ଯାଜପୁର ବି ବହୁତ ଭଲ ଭଲ ଜାଗା ଅଛି, କେବେ ଜାଣିନଥିଲି ଅଛି ବୋଲି ଜାଗା, ବହୁତ ଇଏ ପରେ ଜାଣିଲି, ସେଠିକୁ ଯିବି। ଆପଣ ନେଇରେ ମୋତେ ସପୋର୍ଟ କରନ୍ତୁ, ହେଲ୍ପ ବି କରନ୍ତୁ, ମୁଁ ଆଗକୁ କେମିତି ବଢ଼େ, ଆପଣ ବହୁତ ବହୁତ କିଛି ନୂଆ ନୂଆ ଜିନିଷ ଦେଖାଏ। ଚାଲନ୍ତୁ, ଏଇ ବାଗିଆ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପାହାଡ଼ ପାଖାପାଖି ବି ଆସି ହେଇଗଲି। ସାଇକେଲ ଆଉ ଗଡ଼ୁନି, ହାତ ଫାତ ବିନ୍ଧିକି ଫଟେଇଲାଣି। ଶଶା ବ୍ୟାଗ୍ ଆଣିଛି, ପାଣି ବୋତଲ ଗୋଟେ ଆଣିଛି। ଆଗରେ ଆହୁରି ଅନ୍ଧାର ଦେଖିପାରେ, ପୁରା ଅନ୍ଧାର। ମୋ ତଣ୍ଟି ପୋଡ଼ିଲାଣି। କାହିଁ ଗୋଟେ ମାଙ୍କଡ଼ ଗୋଟେ ଆଗରେ, ମୁଁ ଦେଖେଇ ପାରୁନି, ଏତେ ଆଡ଼େ ମୋ କ୍ୟାମେରା ପାଇବନି। ପୁରା ବଣ ଦେଖିପାରିବେ। Enjoy this life. ଏଇ ମାଙ୍କଡ଼ ପଳେଇଲା, ମାଙ୍କଡ଼ ଦେଖି ପଳେଇଲା। କହୁছে ଶଳାଟା ଗପୁଛି କ'ଣ? ଏଇ ଫ୍ରେଣ୍ଡସ୍, ଦେଖନ୍ତୁ ମାଙ୍କଡ଼, ପାତି ମାଙ୍କଡ଼, ପାତି ମାଙ୍କଡ଼ ଦେଖାଉଛି ରୁ ଆପଣଙ୍କୁ। ଏଇ ଦେଖ, ବହୁତ ସାରା ମାଙ୍କଡ଼ ରାସ୍ତା ସବୁ। ଏଇ ସବୁ ଗୋଟେ ଦୌଡ଼ି ପଳେଇଲା, ଏପଟେ ଚାଲିଛି। ଶଳା ଶଳା ଏକା ଅଛି। ମୋତେ ମାଙ୍କଡ଼ ମାନେ ସବୁ, ମାଙ୍କଡ଼ ମାନେ ମୋ ସହିତ ଶଳା ବଳାତ୍କାର କରିଦେବେ ମୋତେ ଯାହା ଲାଗିଲାଣି। ଆଉ ମାନେ ଯାଉଛନ୍ତି ବି ଲୋକ ପ୍ରାୟ ମାଆଙ୍କୁ ଦେଖିବା ପାଇଁ। ଏବେ ଗୋଟେ ଗାଡ଼ି ଆସୁଛି ବହୁତ ଜୋର ଉଡ଼େଇକି, କାରଣ ବହୁତ ଭୟର ସମ୍ଭାବନା ଅଛି ନା ଏ ଜାଗାରେ। ବହୁତ ଭୟଙ୍କର ଜାଗା ଏଇଟା। କେତେ ଜୋର ଉଡ଼େଇକି ଆସୁଛି ଗାଡ଼ି ଦେଖନ୍ତୁ, ପୁରା ଖିନଭିନ। ଓ ଭାଇ ସାହେବ, ଇଏ କି ଧୂଳି! ହୁଁ, ମୋ ଫୋନ୍ ଅବସ୍ଥା ପଳେଇଲା। ଫେର୍ ଦେଖୁଛନ୍ତି ତ କେଉଁ ଟାଇପ୍ର ଭୟ ଜାଗା ଏଇଟା। କାହିଁ ଗାଡ଼ି କେତେ ଜୋର ଉଡ଼େଇକି ନେଲା, କାରଣ ଜାଗାଟା ହିଁ ସେମିତି। ଚାଲନ୍ତୁ, ଦେଖୁଛି ପହଞ୍ଚିକି, କାରଣ ମୋତେ ବି ସ୍ପିଡ଼ ନେବା। ଏଠି ଫାଇନାଲ୍ ଲୋକ ବି ଅଛନ୍ତି ପୁରା ବହୁତ, କାରଣ ଆଜି ସଂକ୍ରାନ୍ତି ପାଇଁ ଦେଖାଯାଉଥିବ ଆପଣ ଯେଉଁ ସେ ଯେଉଁ ହୋର୍ଡ଼ିଂଟା, ଡମ ଡମଣୀର ହୋର୍ଡ଼ିଂଟା ଦେଖିପାରୁଥିବେ, ଲେଖା ହେଇଛି। ଜାଗା ଅଛି ବହୁତ, ପହଞ୍ଚିଗଲି, ଦେଖିପାରୁଥିବେ ପୁରା ଘଞ୍ଚ ଅରଣ୍ୟ, ପୁରା ଘଞ୍ଚ ଅରଣ୍ୟ। ବାବାରେ, ପ୍ରବଳ ମାଙ୍କଡ଼ ବେ, ପୁରା ଘଞ୍ଚ ଅରଣ୍ୟ। ଚାଲ ଯିବା ଭିତରକୁ। ଏ ବାବା, କେତେ ମାଙ୍କଡ଼ ବେ, ଛୁଆ ଛୁଆ। ଏବେ ସେ ଛୁଆଟା, ଏ ଭାଇ, ସେଇ ସେ ମାଆଙ୍କ ମନ୍ଦିର। ଏ ମାଲୋ, କେତେ ମାଙ୍କଡ଼ ଚାରିଆଡ଼େ। ଏ ସେଇଠି ଦଳେ ବସୁଛନ୍ତି। ଏ ପ୍ରଭୁ! ଏ ବାବା, ସେ ଲାଗୁଛନ୍ତି। ଏ ମାଙ୍କଡ଼ ସବୁ ଲାଗିଲେ। ଏ ବାବା, ଏ ଶଳା, ସେ କୁକୁରକୁ ଖୁମ୍ପୁଛନ୍ତି ମାଙ୍କଡ଼ ମିଶିକି, ମାଙ୍କଡ଼ ମିଶିକି ଖୁମ୍ପୁଛନ୍ତି ସେ କୁକୁରକୁ। ଏ ଏ ଭଗବାନ, ଏ ଶଳା, ଏ ଶଳା ମାରିଦେବି ଶଳା ମାଙ୍କଡ଼କୁ। କୁକୁର ଏକଲା ପକେଇ ଏ ଶଳା ଗୋଡ଼େଇଲା। ଏ ଶଳା, ପୁରା କୁକୁର ମାଙ୍କଡ଼ ଫାଇଟିଂ। ଏ ଭାଇ, ଏ ଶଳା ମାଙ୍କଡ଼ ବୋବଉଛନ୍ତି ପୁରା, କୁଁ କାଁ ହଉଛନ୍ତି। ଗୋଟେ ରକଷ୍ଟାର ଏଇ ଆନା କୈଳାସ। ଏ ବାବା, ଚୁଚା କଣ ହଉଛନ୍ତି ଶଳା ମାଙ୍କଡ଼ ଗୁଡ଼ାକ।
ଦେଖ ପାହାଡ଼ ତଳେ ହୋ ଦେଖ ପାହାଡ଼ ତଳେ ଝରଣା ତୀରେ କେଡ଼େ ସୁନ୍ଦର ବଡ଼ ରମା ମନ୍ଦିର। ମା ବନ ଦୁର୍ଗା ହୋଇଛନ୍ତି ଉଭା ସେଠାର। ଜୟ ମା ବନ ଦୁର୍ଗା, ଜୟ ମା ଅଷ୍ଟଭୁଜା, ଜୟ ଭୈରବୀ ଶିବା, ଜୟ ମା ବିଶ୍ୱରୂପା। ଦେଖ ପାହାଡ଼ ତଳେ ହୋ।
ମାଙ୍କଡ଼ କୁଁ କାଁ ସୁଁ ସାଁ କ'ଣ ହଉଛନ୍ତି? ଏ ବାବାରେ, ଖାଲି ଡେଉଁଛନ୍ତି। ଏ ଲାଗିଲା ରେ, ଉଡ଼ଉଛନ୍ତି। ମୁଁ ଗୋଟେ ମଝିରେ ଭଦ୍ରଲୋକ ହେଇ ଠିଆ ହେଇଛି, ମୋତେ ନଗେଇବେ ସେଇଠି। ଏ କାମୁଡ଼ି ପକେଇ ଶଳା ମୋତେ ଏଠି। ହେଇ ହେ ଏ ଭାଇ, ଫ୍ରେଣ୍ଡସ୍, ଫାଇନାଲି ଏଇ ଜାଗାକୁ ଆସ, ହେବି ମଜା ଆସିବ। ଖାଲି ମାଙ୍କଡ଼ ଦେଖି କିଛି କରିବେନି, ମାଙ୍କଡ଼ ଗୁଡ଼ା କାମୁଡ଼ିବେନି, ଜିନିଷ ଆଣି ପକେଇବ। ଏ ଚୁଁ ଚାଁ ହଉଛନ୍ତି କ'ଣ? ଏଇ ଜୟ ଜଗନ୍ନାଥ। ହେ ମୋତେ କାମୁଡ଼ିବେ। ଫ୍ରେଣ୍ଡସ୍, ଫାଇନାଲ ପଳେଇ ଆସିଲି ଏପଟରେ ମନ୍ଦିର ବର୍ତ୍ତମାନ ବୁଲି ସାରିଲି। ଆଉ ବର୍ତ୍ତମାନ ଅଛି ଉପରକୁ ଯିବି। ଗୋଟେ ସେପଟେ କ'ଣ ଗୋଟେ କହିଲେ ଡ୍ୟାମ୍ ବାଗିଆ ଅଛି, ତିଆରି ହେଇଛି ନୂଆ। ବର୍ତ୍ତମାନ ମନ୍ଦିର ସେଇଠି ଥିଲା, ମନ୍ଦିର ବାହାରି ପଳେଇ ଆସିନି, ଦେଖିପାରୁଥିବେ। ମାନେ ଯାଉଛି, ଚାଲନ୍ତୁ ମୋ ସହିତ। ଚାଲି ଚାଲି ଯିବା ପଇଲା ମୋତେ ଏବେ, ଆଉ ସାଇକେଲ ନେବିନି। ପୁରା ହେଭି ମସ୍ତ ଏନ୍ଜୟ କାମ ନୁହଁ। ପାହାଡ଼ ଆହୁରି ଦେଖିବେ, ବହୁତ ସୁନ୍ଦର ଜାଗା, ଦେଖିପାରୁଥିବେ। ଏ ଭିଡ଼ିଓଟା କାଲି। କାହା କେତେ ଫୁଟ ପାଣି ଅଛି ନନା କହିଲେ। ମନ୍ଦିର ତ ଦେଖିଲି, ଆଉ ମନ୍ଦିର ଠାକୁରଟା ଦେଖେଇଥିବି କମ୍ ଦେଖିଥିଲି, ଦେଖିଲେ ତ କମ୍, ଆଉ ଦେଖେଇ ପାରିଲିନି, କାରଣ ଠାକୁରର ଫଟୋ ଭିଡ଼ିଓ ହୁଏନି କେବେ। ତଥାପି ଟ୍ରାଏ କରି ଚପାରେ ଉଠେଇ ଦେଇଛି, ଯଦି ଜାଣିବେ ଖାଲି ଚାପୁଡ଼ା ପକେଇବେ। ଫୋନ୍ ଧରି ହାତ ଭାରି ବିନ୍ଧିଲାଣି। ନା, ପ୍ଲିଜ୍ ସପୋର୍ଟ ଟିକେ କରନ୍ତୁ। କେତେ କଷ୍ଟରେ କରୁଛି ଭିଡ଼ିଓ ଆସିକି ବହୁତ ବାଟରୁ, ଖରା ତରା ପ୍ରବଳ ଖରାରେ ଚାଲି ଚାଲି ସାଇକେଲରେ ଏକା। କ'ଣ କରିବା, ଖାଲି ଟିକେ ସପୋର୍ଟ କରନ୍ତୁ କେମିତି ଆଗକୁ ଯାଏ। ଖାଲି ମୋତେ ଡ୍ରୋନ୍ଟେ ଦରକାର, ଆଉ କିଛି ନୁହଁ। ଡ୍ରୋନ୍ କିଣିଲେ ଆପଣ ଏତେ ମାନେ ଇଏ ମାନେ ଉପରକୁ ଚାହିଁଲେ ଆହୁରି କିଛି ବହୁତ ଇଏ ଦେଖିପାରିବେ, କାରଣ ବଡ଼ ବଡ଼ ଡ୍ୟାମ୍ ଗୁଡ଼ାକ ନା ଭିତରୁ ଯାଇ ହବନି କି ଆହୁରି ବହୁତ ବଡ଼ ଇଏ ଅଛି। ଏଇଠି ପ୍ରାୟ ହାତୀ ଫାତି ବି ଆସେ। ଯୋଉ ଜାଗାରେ ମାନେ ନ ଯାଇ ହବ ସେଇଟା କଣ ଡ୍ରୋନ୍ଟା କାମ ଲାଗେ କି ଯୋଉ ଜାଗାରେ ନ ଯାଇ ହବ ସେଇ ଜାଗାରେ ଯାଇ ହବ, କରିହବ। ଆଉ ନ ଯାଇ ହବ ସେମିତି କେମିତି ମୁଁ ସେମିତି ଫୋନ୍ ହିଁ କରିଦେବି। ନା ଭାଇ, ନା ବନ୍ଧ ଉପରେ ପଳେଇ ଆସିଲି। ହେ ସେ ବନ୍ଧ ଲୋକ ଅଛନ୍ତି, ଦେଖୁଛନ୍ତି। ମୁଁ ଖାଲି ଟିକେ ଟିକେ ଅନଉଛି, ସ୍ପିକର ଯଦି ବନ୍ଦ ହେଇଯିବ ଶୁଭିବନି କିଛି। ଥରେ ନା ଫସି ଯାଇଥିନି, ବହୁତ କହି କହି ଗଲି, ତା ସ୍ପିକର ବନ୍ଦ ହେଇଯାଇଛି, ଆଉ କହି ହିଁ ପାଇଲିନି। ସେ ଏଇ ଜାଗା ଆମ ଘରେ ଯଦି ବି ଦେଖିବେ ଶୋଧିବେ ମତେ କାଲି, କହିବେ ଶଳା ଜୀବନ ବର୍ବାଦ କରିଦେବ ଆମର। ଆପଣ ଆସନ୍ତୁ ଏଇ ଟାଇପ୍ର ଜାଗାକୁ ବୁଲିବା ପାଇଁ। ଆହୁରି ବହୁତ କେତେ ଭ୍ୟୁ ଅଛି, ବହୁତ ବଡ଼ ବଡ଼ ଭ୍ୟୁ ଅଛି, ଆପଣ ଦେଖେଇବି। ଚାଲନ୍ତୁ, ପୁରା ଶେଷ ବେଳା ସ୍କିପ୍ କରନ୍ତୁନି। ସ୍କିପ୍ କଲେ କିଛି ଦେଖିପାରିବେନି, କିଛି ଦେଖିବେନି ସ୍କିପ୍ କଲେ। ଚାଲନ୍ତୁ।
ଫାଇନାଲ୍ ତଳକୁ ଯିବା। ଇ ବାପାରେ, ଏବେ ଖତରା ଜାଗା ବି ଶଳା, ଯଦି ପଡ଼ିନି ମୋ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯିବ। ସବା ତଳକୁ ପଳେଇ ଆସିଲି, ବର୍ତ୍ତମାନ ପାଇଁ ତଳେ ଅଛି। ଆଉ ତ ଭିତରୁ ଯିବାନି, ଏଇଠୁ ଦେଖେଇବି। ଏଇଟା ସେଇ ଡ୍ୟାମ୍ଟା, ଛୋଟଟା, ସେତେ ପାଣି। ବର୍ତ୍ତମାନ ପାହାଡ଼ ତଳେ ଅଛି, ଆଉ ଲୋକ ଆସୁଛନ୍ତି, ସେଇଠିକି ଯାଇ ଦେଖେଇବି ଆପଣଙ୍କୁ। ବହୁତ ଗତି ଆଗେଇବାକୁ ପଡ଼ୁଛି ରେ ଭାଇ। ଭାଇ, ପଥର ଗୁଡ଼ା ପୁରା କଳା, ବୋତଲ ଭଙ୍ଗା ପୁରା ଉଡ଼ା ହେଇଛି, ପୁରା ମାଲ ଫାଲ ପିଆଇକି ଏଠି। ସେ ହେଭି ଡ୍ୟାମ୍। ଓ ଭାଇ, ତଥାପି ଏପଟ ସାଇଡ଼୍ରେ ପାଣି ଖସୁଛି, ସେପଟେ ଫାଟି ଯାଇଛି ନା। ଦେଖଉଛି, ଟିକେ ପାଖକୁ ଯାଏ। ସେଇପଟରେ ପାଣି ଖସୁଛି, କାରଣ ଫୁଲ ହେଇଗଲା ନା, ସେଇପଟେ ପାଣି ଖସୁଛି। ଏଇପଟେ ଫାଟି ଯାଇଛି ଦେଖ, ଦେଖାଯାଉଛି, ଦେଖିପାରୁଥିବେ। ପୁରା ଜୁମ୍ ବି କରିଦେଉଛି ଦେଖ। ସେଇଟା ପୁରା ଫାଟି ଯାଇଛି ନା, ଫାଟରୁ ବି ପାଣି ବାହାରୁଛି। ସେପଟ ସାଇଡ଼୍ ଦେଇ କେତେ ଜୋର ପାଣି ବାହାରୁଛି, କାରଣ ସେଟା ଯଦି ଫାଟିଗଲା ନା, ଆଉ ବହୁତ ଦିନ ପରେ ଯଦି କାମ ବି ନହେଲା ଆହୁରି ବେଶୀ ଫାଟିଯିବ। ଫାଟିଗଲା ପରେ ଡାଇରେକ୍ଟ ପାଣି ଏପଟକୁ, ଏପଟେ ଗାଁଟା ଯେଉଁଟା ଛୋଟ ଗାଁଟା ଯେଉଁଟା ଅଛି, ଛୋଟ ଗାଁଟା ଟୋଟାଲ ଭାସିଯିବ, ଏମିତି କି ସେଟା ହେଇଛି। ଦେଖ ଏତେ ପାଣି କମ୍ କମ୍ ଯେ ମନଷ୍ଟର ଗୋଟେ ପଡ଼ିଛି ଭିତରେ, ମନଷ୍ଟର ବୋଟଲ। ଆରେ ଠିଆ ହେଇଛି କି ଦେଖିବ, ଶୋଧିବ ମତେ ରେ ଭାଇ। ପାଣି କି ଗନ୍ଧ, ପୁରା ନନ୍ଧେଇ ଦଉଛି ରେ ଭାଇ। ପୁରା ସତର୍କ ହେଇକି ଯିବାକୁ ପଡୁଛି। ଯିବା ଦେଖିବା କେତେ ବାଟ। ଏଇଟା ଠିକ୍ ଅଛି, କାରଣ ଏଇଟା ନେଳି ଲାଗିନି, ପାଣି ଆସୁନି ନା, ବେଶୀ ପାଣି ଆଗରୁ ଉଠେନି। ମାନେ ସେଇଟା ଫାଟିଗଲାଣି, କେବେ ଭୁଷୁଡ଼ିବ। ସେଥିପାଇଁ ଯେବେ ଯଦି ପାଣି ଆସନ୍ତା ଏଇଗୁଡ଼ା ନେଳି ଲାଗନ୍ତା, ସେଥିପାଇଁ ନେଳି ହିଁ ଲାଗିନି ଏଗୁଡ଼ାକ। ସେଥିପାଇଁ କମ୍ କମ୍ ମାନେ ଇଏ ହେଇଲେ, ମାନେ ଯେଉଁ ଦେଖାହେଉଛି ଇଏର ଟାଇପ୍ର। ତଥାପି ଏପଟକୁ ପଳେଇ ଆସିଲି ପୁରା ଲାଷ୍ଟକୁ। ଏଇପଟେ ଗୋଟେ ଖୋପଚାଡ଼, ଏଇପଟେ କିଏ ଯାଆନ୍ତି ବୋଧେ, ଜଣେ ଜଣ ଖଣ୍ଡ ଚଡ଼ଚଡ଼ିକା। ଏବେ ଶେଷ ଆଡ଼କୁ ପଳେଇ ଆଇଲି। ବହୁତ ସୁନ୍ଦର ଭ୍ୟୁ ପୁରା ଆସୁଛି, ସୁନ୍ଦର ଭ୍ୟୁ। ଆଉ ଉପରୁ ତ ଯାଇପାରିବିନି, କାରଣ କ'ଣ କରିବା, ଜାଗା ବହୁତ କଞ୍ଜେଷ୍ଟେଡ଼ ଜାଗା, କିନ୍ତୁ ଯାଇ ହେବନି। ଛାଡ଼, ଯାଇ ହେବ କିନ୍ତୁ ମୁଁ ଯିବିନି, ରିସ୍କ ନେବା ଭଲ ନୁହଁ, ହଇରାଣ ରିସ୍କ ନେଲେ। କାରଣ ମୋ ସାଙ୍ଗରେ ଆଉ ଜଣେ ଥାନ୍ତା, ଦୁଇ ଜଣ ଯାଇଥାନ୍ତୁ, ଏକା ନା, ସେଥିପାଇଁ ରିସ୍କ ନେଲେ ଭାରି ବହୁତ ଅସୁବିଧା। ପୁରା କୁଳୁ କୁଳୁ ଶବ୍ଦ କୁଳେଇ ଦେଇଛି। ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଏପଟେ ସରିଗଲା, ବର୍ତ୍ତମାନ ଏପଟେ ଦେଖେଇଦେଲି। ତାପରେ ବର୍ତ୍ତମାନ ମୋତେ ତ ଫଟୋ ଉଠାଇବା ପାଇଁ ଭଲ ଲାଗେ ନା, କାରଣ ମୋତେ ଭିଡ଼ିଓ କରିବା ପାଇଁ ଭଲ ଲାଗେ। ଚାଲନ୍ତୁ ଦେଖେଇବି, ଆହୁରି କ'ଣ ଦେଖିବେ ବାକିରେ ଯାହା ରହିଲା ଦେଖେଇବି, ଚାଲନ୍ତୁ। ପଳେଇ ଆସିଲି ସେଠୁ। ତାପରେ ଆଉ ଗୋଟେ ଏପଟେ ଗୋଟେ ବାଟ ଅଛି, ମାନେ ସେପଟକୁ ଯିବା, ଦେଖିବି ସେପଟରେ କ'ଣ ଅଛି କ'ଣ ନାହିଁ। ମୁଁ ତ ଆସିନି କେବେ, ଫାର୍ଷ୍ଟ ଟାଇମ୍ ଏଇଟା। ଚାଲନ୍ତୁ ମୋ ସହିତ ୱେଟ୍ କରନ୍ତୁ, ସ୍କିପ୍ କରିବେନି, ଦେଖି ଯଦି ଭଲ ଲାଗୁଛି କୁହନ୍ତୁ, କମେଣ୍ଟ କରିକି କୁହନ୍ତୁ କେମିତି ଲାଗୁଛି। ତାପରେ ମୋ କଥାବାର୍ତ୍ତା ଯଦି କେଉଁଠି ଟିକେ ଏପଟ ସେପଟ ଅଛି ମୋତେ କ୍ଷମା କରିଦେବେ। ଆଉ କଥାବାର୍ତ୍ତା କହୁଛି ତ ସେମିତି। ଚାଲନ୍ତୁ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ସେପଟୁ ଗୋଟେ ଗଳି ଥିଲା, ସେଇଟା ଗୋଟେ ଛୋଟିଆ ଗାଁଟେ ଅଛି। ସେ ଗାଁଟା ବି ଜଣେ ନାଁ କଲେ, ସେ ଗାଁଟା ଭୁଲିଗଲି। ଗାଁଟା କଲେ କିଛି ଲାଭ ନାହିଁ, ଛାଡ଼ ଗାଁଟା, ସେଥିପାଇଁ ସେପଟକୁ ଗଲିନି। ବର୍ତ୍ତମାନ ବି ଟାଇମ୍ ବି ବହୁତ ହେଇଗଲାଣି, କାରଣ ମୋତେ ଭୋକ ବି କଲାଣି, ମନ୍ଦିର ଘଣ୍ଟି ବାଜିଲାଣି। ଟ୍ରାଏ କରିବି ଖାଇବା ପାଇଁ କେଉଁଠି। ସେଠି ଫିଷ୍ଟି ଫିଷ୍ଟି ହେଉଥିଲା, ଫିଷ୍ଟି ହେଉଛି ସେଠି, ସବୁ ମାଙ୍କଡ଼ ଦୌଡ଼ି ପଳେଇଛନ୍ତି ବାସ୍ନାରେ।
ଆଉ ବର୍ତ୍ତମାନ ଆପଣଙ୍କୁ ସବୁ କିଛି ଦେଖେଇଲି, ଆଉ ଯାହା ବି ଅଛି ଆପଣଙ୍କୁ ଦେଖେଇଦେବି, ତାପରେ ବାହାରିବି। ଏଇ ପାଇଁ ୱେଟ୍ କରନ୍ତୁ, ଦେଖନ୍ତୁ ଆପଣ ପୁରା ଫାଷ୍ଟ ଲାଷ୍ଟ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିକି କୁହନ୍ତୁ ନିଶ୍ଚିନ୍ତ, ପ୍ଲିଜ୍। ସମସ୍ତଙ୍କୁ କହୁଛି, କମେଣ୍ଟ କରିକି କୁହନ୍ତୁ, ଗୋଟେ ଛୋଟିଆ ସପୋର୍ଟ କରନ୍ତୁ। ସପୋର୍ଟ କଲେ ଆହୁରି କେତେ କେତେ ଜାଗା ଯିବି। ଏଇ ମୋ ଷ୍ଟିକ୍ ଷ୍ଟିକ୍। ଚାଲନ୍ତୁ ଶେଷ ପର୍ଯ୍ୟନ୍ତ। ଫାଇନାଲ ପୂଜା ହେଉଛି, ମାନେ ଗାଧୁଆ ହେଲା, ଇଏ ହେଉଛି, ଆଳତି ଫାଳତି ବୋଧେ ହେଉଥିବ, ସେଥିପାଇଁ କୀର୍ତ୍ତନ ହେଉଛି। ଚାଲ ଅଲଗା କିଛି ଦେଖିବା। ଏ ଗୋଟେ ଦୋକାନଟେ ଅଛି, ବଢ଼ିଆ ଦୋକାନଟେ। ମୋତେ ସବୁ ଇଏର ମାନେ କହୁଛନ୍ତି ଏପଟ ସେପଟ ଯିବା ପାଇଁ, କାରଣ ଟିକେ ସପୋର୍ଟ କରୁଛନ୍ତି ମୋତେ, କାରଣ ମୁଁ ଏକା ଆସିଛି ନା, ତାଙ୍କର ଛୋଟ ଛୁଆଙ୍କର କ'ଣ ଲାଗୁଛି, ସେଥିପାଇଁ ମୋତେ ସପୋର୍ଟ କରୁଛନ୍ତି। ସେଇପଟେ ଯିବା, ଦେଖିବା ସେଇପଟେ କ'ଣ ଅଛି। ଚାଲି ଚାଲି ଯିବା। ସାଇକେଲଟା ଥୁଆ ହେଇଥିବ। ମୋ ବୁଲେଟ୍ ଥୁଆ ହେଇଛି। ଦହିବରା ଦୋକାନ। ସେ ଗୋଟେ ଲାଟ୍ରିନ୍ ବାଥରୁମ୍ଟା ବୋଧେ ଉପରେ ଅଛି। ଏ ବାପା, କେଉଁ ଗଳିରେ ଶଳା ପଶିକି ଯାଉଛି। ବହୁତ ଦିନ ପରେ ଦେଖିନି ଗୋଟେ ପୋଷ୍ଟର, ଯେଉଁ ନବୀନ ବାବୁଙ୍କ ଫଟୋ ଦେଖିନି ବହୁତ ଦିନ ପରେ। ଏବେ ଘର ଫର ଏବେ ହେଇଗଲାଣି, ରହୁଛନ୍ତି ବୋଧେ ଏଠି। କାରଣ ଯେଉଁ ଇଏ ମାନେ କ'ଣ କ'ଣ ସେଟା କହନ୍ତି, ଫରେଷ୍ଟ ଅଫିସର ମାନେ ଯେଉଁ କ'ଣ କୁହନ୍ତି ତାକୁ, ତ ଜାଣିନି, ସେମାନେ ବୋଧେ ରୁହନ୍ତି। ହଁ, ତାର ଲେଖା ହେଇଛି। ଆଉ ଏ ଓଡ଼ିଶା ସରକାର ଯେଉଁ ଇଏଟା, ଏପଟେ ସବୁ ଭୋଜି କରିବା ପାଇଁ ଉପରେ, ଏ ଉପରେ ଗୋଟେ ବାଟ ଅଛି। କାରଣ ଏକା ଆସିଛି ନା, ମୋତେ କହିଲେ ତୁ ଏକା ଆସିଛୁ, ଯାଆନି, ଅଲଗା ଜଣ ନେଇ ଆସିଲେ ଯିବୁ। ମନା କରୁନାହାନ୍ତି ଯିବା ପାଇଁ, ସେମିତି। ଆଉ ଏଇଟା ପେଟ୍ରୋକ୍ସନ୍ କ'ଣ ବ୍ୟାରାକ ଡମଡମଣୀ। ଏଇଟା ବଢ଼ିଆ ଗଳିଟେ। କାରଣ ଏସବୁ ଜାଗା ସେ ଦୁଇ ଜଣ ଆସିବା ଦରକାର ନିହାତି, କାରଣ ମୁଁ ଏକା ତ ନିହାତି ଗୋଟେ ଜଣେ ଯେତେ ଜଣେ କହିବେ ନା କହିବେନି, ତାଙ୍କ କର୍ତ୍ତବ୍ୟ ସେ କରିବେ। ନା ଜଣେ ଯାଇ ହେବ, ବେଶୀ କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଦୁଇ ଜଣ ସୁବିଧା ସବୁଆଡ଼ୁ, ଡର ନାହିଁ, ଇଏ ନାହିଁ, କାରଣ ସବୁ ଯାଇପାରିବେ, ଦେଖିପାରିବେ, ଏନ୍ଜୟ କରିବେ, ବହୁତ ବସିପାରିବେ, ଗପି ପାରିବେ, ଦୁଇ ଜଣ ସାଙ୍ଗ ହେଲେ ଗପି ପାରିବେ, ଏନ୍ଜୟ ଟିକେ କରିପାରିବେ। ଆଉ ଜଣେ ଗଲେ କେମିତି ସେମିତି କିଛି ନାହିଁ। ଏଇ ଗାଡ଼ି ଦୁଇଟା ଥୁଆ ହେଇଯିବ, ଦେଖିବା ଅଛନ୍ତି ସେଠି, ସେଠିକି ଯିବା। ଖରା ହେଉଛି ପ୍ରବଳ। ଆଉ ମୋ ସହିତ ବି ଜଣଙ୍କୁ ନେଇକି ଆସିବି, ଆପଣଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରିବି, ଦେଖେଇବି ସେ କିଏ। ସେ ମୋ ସହିତ ଯିବ ରାଇଡ଼ିଂରେ, କିନ୍ତୁ ଏବେ ନୁହଁ, ଟାଇମ୍ ଅଛି। ସେଇଠି ଭୋଜି କରୁଛନ୍ତି ଗାଡ଼ି ଥୋଇ ଦେଇକି, ଗାଡ଼ି ଥୋଇ ଭୋଜି ହେଉଛି ସବୁ। ବାପା, ଏଇଟା କ'ଣଟା? ଓ, ଏଇଟା ଯେଉଁ ସେ ଯେଉଁ ପାଣିଟା ଦେଖିଲେ, ଏଇପଟେ ଆସେ ସେ ପାଣି, ଏଇପଟେ ସେ ପାଣିଟା ଆସେ। ତବେ ଭୋଜି ହେଉଛି ରେ ଭାଇ। ଭୋଜି ଚାଲିଛି, ଭୋଜି ଭୋଜି। ଇଏ ବଡ଼ ବଡ଼ ଉଇଁକା ସବୁ ଚାରିଆଡ଼େ ଉଇଁକା। ସମସ୍ତଙ୍କୁ ସାପ ଥାଏ, ସେମିତି ଡରିବେନି ଜିନିଷ, ଡରିଗଲେ ହାରିଯିବେ ଜୀବନରେ। ଗୋଟେ ଜାଗାକୁ ଯିବେ ମାନେ ଯାହା ବି କରିବେ, ଗୋଟେ ମନେ ରଖିଥିବେ ଗୋଟେ କଥା, ଯାହା ବି କରନ୍ତୁ ତ ପାଖରେ କାହାକୁ ଠିଆ କରନ୍ତୁନି, ଏକା ଏକା ଯାଇନେ ସବୁ ହେବ। ଜୀବନ ସମସ୍ତେ ତଳେ ପକାଇଦେବେ, କାହା କଥା ଶୁଣିବେନି। ଜୀବନ ଆଗକୁ ବଢ଼ିବାକୁ ହେଲେ ତମ ନିଜକୁ କରିବା ପାଇଁ ପଡ଼ିବ। ଆଗକୁ ଯଦି ସମସ୍ତଙ୍କ କଥା ଶୁଣିବେ ନା, ଜୀବନ ଆସିପାରିବନି। ଏ ମୁଁ ଆସିଛି ଏକା, ସାଥିରେ କେହି ନାହିଁ, ମୋ ଡର ଲାଗୁନି, ଚଳିବ, କ'ଣ କରିବା। ଭିଡ଼ିଓରେ ଫ୍ରଣ୍ଟ ହେଇଛି, ଆଉ ବ୍ୟାକ୍ ଅଛି, ସେଟା ହାତଟା ଏମିତି ଏମିତି ଗଲେ। କେତେ ବାଟ ହେଲାଣି। ଯାହା ଚାହିଁବେ ଏକା ଆସିବା ଚେଷ୍ଟା କରନ୍ତୁ ଥରେ, ଏକାର ଏନ୍ଜୟଟା ବହୁତ ଅଲଗା। ମୋତେ ବି ଏକା ରହିବା ଭଲ ଲାଗେ, କାରଣ ସବୁ କଥା କହିହେବନି, ପ୍ରାଇଭେଟ୍ ଅଛି ମୋର। ଚାଲି ଚାଲି ମୋ ବେଦ ଇଏ ହେଇଗଲାଣି।
ପାଣି ବୋତଲ ବି ଗୋଟେ ରଖିଛନ୍ତି ପିଇବା, ଶୋଷ ମାନେ ଶୋଷ କରୁଛି, ପିଇବା ପାଇଁ ଇଚ୍ଛା। ମାଇଣ୍ଡଟା ଏତେ ଇଏ ବି ଲାଗୁନି ଖାସ୍। ଏକା କ'ଣ କରିବା, କେତେ ବୁଲିବା ଏକା, ଜୀବନଟା ଏକା, ମରିବ ବି ଏକା, କେହି ସାଥିରେ ଯିବେନି। କେତେ ରାସ୍ତା ଅଛି ସେପଟେ, ସେପଟେ ସାଇଡ଼୍ ପ୍ରବଳ ରାସ୍ତା। ଏ କେତେ କେତେ ବଡ଼ ଆମ୍ବ ଗଛ, ଏ ଦେଖନ୍ତୁ, ଏଇଟା ଆମ୍ବ ଗଛ, ସବୁ ଶାଗୁଆନ ଗଛ, ଶାଗୁଆନ ଗଛ ଏପଟରେ ଅଛି, ସବୁ ଶାଗୁଆନ ଗଛ ଦେଖିପାରିବେ, ସବୁ ଶାଗୁଆନ। ଆଗରୁ ବି ଲୋକ ଅଛନ୍ତି। ଆଗକୁ ଯିବି ନା ଯିବିନି? ଚାଲ ଟ୍ରାଏ କରୁଛି। ଫାଇନାଲ୍ ବର୍ତ୍ତମାନ ରିଟର୍ନ ବି କରିଦେଲି, ଆଉ ଆଗକୁ ଗଲିନି, ପଳେଇ ଆସିଲି। କାରଣ ଆଉ ମାନେ ଆପଣ ସବୁ କିଛି ଦେଖିଲେ। ଆଉ ସେପଟେ ଗୋଟେ ଗାଁ ଥିଲା, ସେ ଯେଉଁ ଗୋଟେ ଦୋକାନଟି ଦେଖେଇଲି, ସେ ମୋତେ କହିଲେ ସେପଟୁ ଯିବା ପାଇଁ କହିଲେ। ମାନେ ସେପଟେ ଗୋଟେ ଗାଁ ଥିଲା, ଆଉ ଯିବିନି କହିଲେ। ଯାଇଥାନ୍ତି, ଗୋଟେ ଭଲ ଭଲ ଜାଗା ଥିଲା, ଆଉ ଯାଇପାରିଲିନି। ଆଉ କେବେ ଦେଖେଇଦେବି ନେକ୍ସଟ, ଆଉ କେବେ କାହାକୁ ଆଣିଲେ ଦେଖେଇବି। ଆମେ ଆଉ କିଛି ବହୁତ ଦେଖେଇବି, କିନ୍ତୁ ବହୁତ ଯିବାକୁ ପୁଣି ଉପରକୁ ବି ଯିବି। ଉପରକୁ ମୋର ଆକ୍ଚୁଆଲି ପ୍ଲାନିଂ ଥିଲା ଉପରକୁ ଯିବାର, କାରଣ ମୋତେ ଡର ବି ଲାଗୁଛି, କାରଣ ଏକା ନା, ଯଦି ଗୋଟେ କିଏ ଖୁସଖାସ ଖୁସଖାସ ଯଦି ଗଲା, ଶଳା ଛାନିଆ ହେଇଯିମି। ଚାହିଁଥିଲେ ପଳେଇଥାନ୍ତି, କିଛି ନାହିଁ, କାରଣ ଟାଇମ୍ ମାନେ ଭୋକ ଗଲାଣି। ଯାହା ଯେତିକି ବାଟ ଆଇଲି ସାଇକେଲ ନେଇ, ସବୁ ହଜମ ହେଇଗଲା, ଖାଇକି ଆସିଥିଲି। 9ଟାରୁ ଆସିକି 1 ବାଜିବା ଉପରେ ହେଲାଣି। କାରଣ ସେଥିପାଇଁ ବର୍ତ୍ତମାନ ରିଟର୍ନ କରୁଛି। ଯାହା ବି ଦେଖିଲେ, ବହୁତ କିଛି ଦେଖିଲେ, ଆଉ ବି ଆଉ ଅଲଗା ନେକ୍ସଟ ଦେଖାହେବ। ପୁଣି ବାଲିଯାତ୍ରା ଅଛି, ବାଲିଯାତ୍ରା ଆପଣ ସବୁ କିଛି ଦେଖେଇବି। ପୁଣି ବାଲିଯାତ୍ରା ମୋତେ ମିନିମମ୍ ଭିଡ଼ିଓ କରୁ କରୁ ମିନିମମ୍ ଲାଗିଯିବ 8ଟାରୁ ମିନିମମ୍ 12ଟା ଭିଡ଼ିଓ କରୁ କରୁ। କାରଣ ଗୋଟେ ଫୋନ୍ରେ ଏଡ଼ିଟିଂ, ଗୋଟେ ଫୋନ୍ରେ ଭିଡ଼ିଓ, ଗୋଟେ ଫୋନ୍ରେ ସବୁ କିଛି ହେଲା ବେଳକୁ ମାନେ ଫୋନ୍ଟା ବି କାମ କରୁନଥିବ। ତା ମା ଭଉଣୀ ଶଳା ଏକ ହେଇଯାଉଛି ଫୋନ୍ର, ଶୋଧୁଥିବ ମୋତେ ଫୋନ୍। ଚାଲନ୍ତୁ, ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରି କହିବେ କେମିତି ଲାଗିଲା, ଟିକେ ସପୋର୍ଟ କରନ୍ତୁ। ଚାଲନ୍ତୁ, ପୁଣି ଦେଖାହେବ ନ୍ୟୁ ଏପିସୋଡ଼ରେ। ରହିଲି, bye. Thank you all friends, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଣ୍ଡସ୍।